ଏହି ଚାରିଟି କଥା ଶୁଣିଲେ ଆପଣ ଚିନ୍ତା ନକରି ବିଲକୁଲ ବି ରହିପାରିବେନି। ଏହି କଥା ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ସମ୍ପୂର୍ଣ୍ଣ ସତ ଅଟେ। ନମ୍ବର 1, ଭାଇମାନେ, ଆମେ ଏପରି ଏକ ଦେଶର ନାଗରିକ ଅଟୁ ଯେଉଁଠି PhD, graduation, doctor ଏବଂ ଇଞ୍ଜିନିୟରିଂ କରିଥିବା ବ୍ୟକ୍ତି ମାଟ୍ରିକ ଫେଲ୍ ନେତାକୁ ଭୋଟ ଦେଇ ସେମାନଙ୍କଠାରୁ ଦେଶର ଉଜ୍ଜଳ ଭବିଷ୍ୟତର ଆଶା ରଖନ୍ତି। ନମ୍ବର 2, ଲୋକେ କୁହନ୍ତି ଯେ ଚାଷୀର ଶସ୍ୟ ଏତେ ଶସ୍ତା ହେବା ଉଚିତ ଯେପରି ସବୁ ଲୋକମାନଙ୍କର ପେଟ ପୂରିପାରିବ। ଭାଇମାନେ, ଶିକ୍ଷା ବି ଏତେ ଶସ୍ତା ହେବା ଉଚିତ ଯେପରି ଚାଷୀ ହେଉ କିମ୍ବା ଶ୍ରମିକ, ସଭିଙ୍କ ପିଲା ପଢ଼ିପାରିବେ। ଭାଇମାନେ, ଯଦି ଏହି କଥା ସତ ଲାଗିବ, ତାହେଲେ କମେଣ୍ଟରେ ୟେସ୍ ନିହାତି ଲେଖିବେ। କୋର୍ଟ ମ୍ୟାରେଜ୍ ସମୟରେ ବାପା ମାଆଙ୍କ ଅନୁମତି ଏବଂ ଉପସ୍ଥିତି ବାଧ୍ୟତାମୂଳକ ହେବା ଉଚିତ, କାରଣ ବାପାଙ୍କ ଘର ଏକ ଅନାଥ ଆଶ୍ରମ ନୁହେଁ ଯେ 20 ବର୍ଷ ପର୍ଯ୍ୟନ୍ତ ଖାଇବ, ପିଇବ, ପଢ଼ିବ ଏବଂ ଶେଷରେ ଜଣେ ଅଜଣା ବ୍ୟକ୍ତି ସହିତ ବାପା ମାଆଙ୍କ ସମ୍ମାନକୁ ପାଦରେ ଦଳି ଦେଇ ଘର ଛାଡ଼ି ଚାଲିଯିବ। ନମ୍ବର 4, ଭାଇ ଭଉଣୀମାନେ, ମାନବିକତା ସେତେବେଳେ ମରିଯାଏ ଯେତେବେଳେ 80,000 ରୋଜଗାର କରୁଥିବା ଅଫିସର ଦିନକୁ 300 ଟଙ୍କା ରୋଜଗାର କରୁଥିବା ଶ୍ରମିକ ଠାରୁ ସରକାରୀ କାମ ପାଇଁ ଖର୍ଚ୍ଚ ପାଣି ନାଁରେ ଲାଞ୍ଚ ମାଗିଥାଏ।